ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ମୋର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଗୋଟେ ନେଇ ଆସିଛି ଆପଣମାନଙ୍କ ପାଇଁ ରାସନ କାର୍ଡ଼ ଅପଡ଼େଟ୍। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍। ଆପଣ ଜାଣିଥିବେ କି ନାହିଁ, ୱାନ ନେସନ୍ ୱାନ ରାସନ କାର୍ଡ ଓଡ଼ିଶାରେ 1.10 ଲକ୍ଷ ପରିବାର ଉପକୃତ ହୋଇଛନ୍ତି। ତ ଯେଉଁମାନେ ଜାଣି ନାହାନ୍ତି, ସେମାନଙ୍କ ପାଇଁ ବହୁତ ଗୋଟେ ବଡ଼ ଜରୁରୀ ଖବର। ଓଡ଼ିଶାରେ ପ୍ରାୟ ବହୁତ ଲୋକ ଯାଆନ୍ତି ଆମର ବାହାରକୁ କାମ କରିବା ପାଇଁ, ରୋଜଗାର କରିବା ପାଇଁ। ତ ସମସ୍ତଙ୍କର ରାସନ କାର୍ଡ ଥାଏ ତାଙ୍କ ଗାଁରେ, ତାଙ୍କେ ଯେଉଁଠି ଜନ୍ମ ନେଇଛନ୍ତି, ସେ ଯେଉଁଠି ଗାଁରେ ସେଠି ଥାଏ। ତ ସେମାନେ ସେହି ରାସନ କାର୍ଡ଼ର ଫାଇଦା ଉଠାଇ ପାରନ୍ତିନି। ତ ସେମାନଙ୍କ ପାଇଁ ସରକାର ନେଇ ଆସିଛନ୍ତି ଏଇ ଯୋଜନା, ୱାନ ନେସନ୍ ୱାନ ରାସନ କାର୍ଡ ଯୋଜନା। ବର୍ତ୍ତମାନ ସେ ଯେଉଁଠି ରହିବେ, ସେଇ ରାସନ କାର୍ଡ ଦେଖେଇକି ସେଠି ଯେଉଁ ରାସନ ଦୋକାନ ଅଛି, ସେଠୁ ସେ ରାସନ ନେଇପାରିବେ। ଚାଲନ୍ତୁ ପୁରା ଜାଣିବା କେମିତି କ'ଣ ହେବ। ଭୁବନେଶ୍ୱର, ଓଡ଼ିଶା ରିପୋର୍ଟର, କେନ୍ଦ୍ର ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ୱାନ ନେସନ୍ ୱାନ ରାସନ କାର୍ଡ ଯୋଗୁଁ ଓଡ଼ିଶାରେ ମୋଟ ସୂଚନାଯୋଗ୍ୟ, ଓଡ଼ିଶାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ-୨୦୧୩ ଅନ୍ତର୍ଗତ ମୋଟ 93,13,448ଟି ପରିବାରକୁ ରାସନକାର୍ଡ ମିଳିଛି ଓ 3,33,27,255 ଜଣ ଉପକୃତ ହୋଇଛନ୍ତି। ସେହିପରି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 2,61,227ଟି ପରିବାର, 8,08,068 ଜଣ ଯୋଗ୍ୟ ହିତାଧିକାରୀ ସାମିଲ ଅଛନ୍ତି। 1.10 ଲକ୍ଷ ପରିବାର ଉପକୃତ ହୋଇଛନ୍ତି। ଏହି ଯୋଜନାରେ ଅଧିକ ସଂଖ୍ୟକ ହିତାଧିକାରୀମାନଙ୍କୁ ସୁବିଧା ପ୍ରଦାନ ଦେବାକୁ ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ବିଧାନସଭାରେ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି ଯେ, 2021 ଜୁଲାଇ 29 ତାରିଖ ଠାରୁ ଏହି ଯୋଜନା ଓଡ଼ିଶାରେ ଲାଗୁ ହୋଇଛି। ଏହି ଯୋଜନା ମାଧ୍ୟମରେ ରାଜ୍ୟର 10,578ଟି ସୁଲଭ ମୂଲ୍ୟ ଦୋକାନ ମାଧ୍ୟମରେ 1.10 ଲକ୍ଷ ପରିବାର ଉପକୃତ ହୋଇଛନ୍ତି। ସେହିପରି 533 ଜଣ ଅନ୍ତରାଜ୍ୟ ହିତାଧିକାରୀମାନେ ଏହି ଯୋଜନାରେ ଉପକୃତ ହେଉଥିବା ବେଳେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ସମସ୍ତ ହିତାଧିକାରୀଙ୍କୁ ୱାନ ନେସନ୍ ୱାନ ରାସନ କାର୍ଡ ଯୋଜନାରେ ସୁବିଧା ଯୋଗାଇ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ତ ସାଙ୍ଗମାନେ, ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଧନ୍ୟବାଦ। ଆଉ ଧନ୍ୟବାଦ ଜଣାଉଛି ଆମର ରାଜ୍ୟ ସରକାରଙ୍କୁ ଆଉ ଆମର କେନ୍ଦ୍ର ସରକାରଙ୍କୁ, ଏତେ ବଢ଼ିଆ ସୁବିଧା, ଏତେ ବଢ଼ିଆ ଯୋଜନା ଯେଉଁ କରିଛନ୍ତି। ଆମର ଭାଇ ଭଉଣୀମାନେ ଯେଉଁମାନେ କି ବାହାରେ ରହୁଛନ୍ତି, ସେମାନେ ରାସନର ଫାଇଦା ଉଠାଇ ପାରୁନଥିଲେ, ସେମାନେ ରାସନ ନେଇପାରୁନଥିଲେ, ସେମାନେ ଯୋଗ୍ୟ ଥାଇ ମଧ୍ୟ। ତ ସେମାନଙ୍କ ପାଇଁ ବହୁତ ସୁବିଧା ହେଉଛି। ତ ଧନ୍ୟବାଦ ମୁଁ ଜଣାଉଛି ଆମର ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ। ଆପଣମାନଙ୍କୁ ଧନ୍ୟବାଦ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଆପଣମାନେ ମୋ ଭିଡ଼ିଓଟି ଫାଷ୍ଟ ଥର ପାଇଁ ଦେଖୁଛନ୍ତି, ତାହେଲେ ମୋର ଚ୍ୟାନେଲରେ ଫାଷ୍ଟ ଥର ପାଇଁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଦୟାକରି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଆଉଥରେ ପୁଣି ଏମିତି କଥା ହେବା ପାଇଁ, ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆପଣ ପାଖକୁ ନୋଟିଫିକେସନ୍ ଯିବ। ସେଥିପାଇଁ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଧନ୍ୟବାଦ। ଯଦି କେଉଁଠି ଡାଉଟ୍ ଥାଏ, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଡିସ୍କ୍ରିପସନ୍ରେ ମୁଁ ଆର ଲିଙ୍କ ଆଉ ଏସବୁ ଯାହା ବି ମୁଁ କହିଲି, ସବୁ କିଛି ଡିସ୍କ୍ରିପସନ୍ରେ ଅଛି। ଯଦି ବୁଝା ପଡ଼ୁନି, ତାହେଲେ ଡିସ୍କ୍ରିପସନ୍ ଖୋଲିକି ପଢ଼ିଦେବେ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କି ମୋ ଭିଡ଼ିଓଟି କେମିତି ଲାଗିଲା। ଧନ୍ୟବାଦ।